ଭାଇ ଭଉଣୀର ପବିତ୍ର ବନ୍ଧନ ହେଉଛି ରକ୍ଷାବନ୍ଧନ। ଗୋଟିଏ ଭଉଣୀର ତା ଭାଇ ହେଉଛି ତାର ସୁରକ୍ଷାକର୍ତ୍ତା। ସେଥିପାଇଁ ପବିତ୍ର ବନ୍ଧନରେ ବାନ୍ଧିଥାଏ ରକ୍ଷାର ସୂତ୍ର ରାକ୍ଷୀ। ଆମେ ସମସ୍ତ ମନୁଷ୍ୟ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଥିବା ବେଳେ ଓଡ଼ିଆଙ୍କର ପ୍ରାଣ ମହାପ୍ରଭୁ ଜଗନ୍ନାଥ ଦାରୁ ରୂପକ ଶରୀରକୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଳନ ହୋଇଥାଏ। ଏହି ପବିତ୍ର ଦିନ ପାଇଁ ଶ୍ରୀମନ୍ଦିରରେ ବଡ଼ ଠାକୁର ବଳଭଦ୍ର ଓ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସ୍ୱତନ୍ତ୍ର ରାକ୍ଷୀ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ବର୍ତ୍ତମାନ ଚାରୋଟି ରାକ୍ଷୀ, ଚାରୋଟି ଗୁଆମାଳ, ଏହା ସମ୍ପୂର୍ଣ୍ଣ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଇଅଛି। ଏହି ବାସୁଙ୍ଗା ପାଟ ଆବଶ୍ୟକ ଅନୁଯାୟୀ ମହାପ୍ରଭୁଙ୍କର ରାକ୍ଷୀ ତିଆରି ପାଇଁକା ପ୍ରଶାସନ ଆମକୁ ଯୋଗାଇ ଦେଇଥାଏ। ବର୍ତ୍ତମାନ ଏହା ବାସୁଙ୍ଗା ପାଟକୁ ଆମେ ଚାରିଟି କଲର୍ରେ ବିଭକ୍ତ କରି ନାଲି, ନେଳି, ବାଇଗଣୀ, ହଳଦିଆରେ ପ୍ରସ୍ତୁତ ରଙ୍ଗ କରିଥାଉ। ଏହା ଚିତା ଲାଗି ପରଦିନଠାରୁ ଆମେ ଏହି ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥାଉ। ଏହା ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବର୍ତ୍ତମାନ ମହାପ୍ରଭୁଙ୍କର ଚାରିଟି ଗୁଆମାଳ, ଚାରିଟି ରାକ୍ଷୀ ପ୍ରସ୍ତୁତ ସରିଛି।
ଗହ୍ମା ପୂର୍ଣ୍ଣିମା ଅବସରରେ ପ୍ରଭୁ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ଲାଗି କରାଯିବ। ଶ୍ରୀଜଗନ୍ନାଥ ଓ ବଳଭଦ୍ରଙ୍କ ବେନି ଭୁଜରେ ସୁନା ଲାଗିଥିବା ପାଟ ରାକ୍ଷୀ ଓ ଗୁଆର ମାଳ ପୁଷ୍ପାଳକ ସେବକମାନେ ଲାଗି କରିବେ। ଚିତାଲାଗି ଅମାବାସ୍ୟା ପରଠାରୁ ଆରମ୍ଭ ହୋଇଥିବା ପାଟ ରାକ୍ଷୀ ପ୍ରସ୍ତୁତି ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସୁଙ୍ଗା ପାଟସୂତା ଓ ଅନ୍ୟ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯାଇଛି। ନାଲି, ନେଳି, ବାଇଗଣୀ ଓ ହଳଦିଆ ରଙ୍ଗର ପାଟସୂତାକୁ ନରମ କରାଯାଇ ରାକ୍ଷୀ ପ୍ରସ୍ତୁତ କରାଯାଇଥାଏ। ପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ପାଇଁ ଚାରୋଟି ରାକ୍ଷୀ ପ୍ରସ୍ତୁତ କରାଯାଉଛି। ସେହିପରି 54ଟି ଗୁଆରେ ଗୋଟିଏ ମାଳ ପ୍ରସ୍ତୁତ ହୋଇଥାଏ। ଏହି ମାଳ ପ୍ରସ୍ତୁତ ହୋଇଥାଏ ଚାରୋଟି ରଙ୍ଗରେ।
ଏଇଟା ଚିତାଲାଗି ପରଠୁ ଷ୍ଟାର୍ଟ ହୋଇଛି ଆଉ ୟାକୁ କରିବାକୁ 10-15 ଦିନ ଲାଗେ। ଆଉ ଏଇଟା ପ୍ରଥମେ ବାସଙ୍ଗା ପାଟରେ ତିଆରି ହୋଇଥାଏ। ତାକୁ ଆଣି ତାକୁ ଖରାରେ ଶୁଖାଯାଇ ସ୍ମୁଥ୍ କରିକି ଚାରୋଟି କଲର୍ରେ ବିଭକ୍ତ କରିକି ପ୍ରସ୍ତୁତି ଆରମ୍ଭ ହୁଏ। ତା ବ୍ୟତୀତ ଚାରୋଟି ଗୁଆମାଳ ମଧ୍ୟ ହୁଏ। 54ଟି ଗୁଆରେ ଗୋଟିଏ ମାଳ ହୁଏ। ଚାରୋଟି କଲର୍ରେ ଡିଭାଇଡ଼ କରାହୋଇ ନାଲି, ନେଳି, ବାଇଗଣୀ, ହଳଦିଆ ଚାରୋଟି କଲର୍ରେ ଡିଭାଇଡ଼ କରାହେଇ ଆରମ୍ଭ ହୁଏ ପ୍ରସ୍ତୁତି। ଏଇଟା ସରିଗଲାଣି, ଆଉ ବହୁତ କମ୍ ଅଛି, 10% ଆଉ ବାକି ଅଛି, ଆଉ ସରିଯିବ ବହୁତ ଶୀଘ୍ର।
ଶ୍ରୀ ଜଗନ୍ନାଥଙ୍କୁ ହଳଦିଆ ଓ ନାଲି ଗୁଆରମାଳ ଓ ମହାପ୍ରଭୁ ବଳଭଦ୍ରଙ୍କୁ ନେଳି ଓ ବାଇଗଣୀ ରଙ୍ଗର ଗୁଆରମାଳ ଲାଗି ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ଦେବୀ ମା ସୁଭଦ୍ରା ତାଙ୍କ ଦୁଇ ଭାଇ ଜଗା ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏ ରାକ୍ଷୀ ମା ସୁଭଦ୍ରାଙ୍କ ଆଶୀର୍ବାଦରେ ପାଟରା ବିଷୋୟୀମାନେ ପ୍ରସ୍ତୁତ କରିଥାନ୍ତି। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।